ଭାରତରେ କରୋନା ଭୂତାଣୁ ସଂକ୍ରମଣର ନୂଆ କେନ୍ଦ୍ରସ୍ଥଳ ପାଲଟିଛି ଦିଲ୍ଲୀରେ ନିଜାମୁଦ୍ଦିନ ଅଞ୍ଚଳ। ଗୋଟିଏ ଧର୍ମୀୟ ସମାବେଶ ଶହ ଶହ ଲୋକଙ୍କୁ ସଂକ୍ରମିତ କରିବା ସହିତ ସାରା ଦେଶକୁ ବିପଦକୁ ଠେଲି ଦେଇଛି। ତେବେ ଯୁଦ୍ଧକାଳୀନ ଭିତ୍ତିରେ 2361 ଲୋକଙ୍କୁ ଖାଲି କରାଯାଇଛି। ତବଲିଗି ଜମାତକୁ ମନାଇବା ପାଇଁ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ମଇଦାନକୁ ଓହ୍ଲାଇବାକୁ ପଡ଼ିଛି।
ଖାଲି ହେଲା ଦିଲ୍ଲୀର ନିଜାମୁଦ୍ଦିନ ଅଞ୍ଚଳ। ତବଲିଗି ଜମାତରୁ ବାହାରିଲେ 2361 ଜଣ। ସମ୍ପୂର୍ଣ୍ଣ ଖାଲି ହୋଇଛି ଦିଲ୍ଲୀ ନିଜାମୁଦ୍ଦିନ ଅଞ୍ଚଳରେ ଥିବା ତବଲିଗି ଜମାତର ମରକଜ। 3 ଦିନର ଅପରେସନ ପରେ 2361 ଜଣଙ୍କୁ ଖାଲି କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏମାନଙ୍କ ଭିତରେ 617 ଜଣଙ୍କଠାରେ ମହାମାରୀ କରୋନା ଭୂତାଣୁ ସଂକ୍ରମଣର ଲକ୍ଷଣ ଦେଖାଯାଇଛି। ତେଣୁ ଏମାନଙ୍କୁ ହସ୍ପିଟାଲରେ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯାଇଛି। ଡିଟିସି ବସ୍ରେ ଭର୍ତ୍ତି କରି ଅନ୍ୟମାନଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟର ଅର୍ଥାତ୍ ସଙ୍ଗରୋଧ କେନ୍ଦ୍ରକୁ ନିଆଯାଇଛି। ଏଥିପାଇଁ ସମସ୍ତ ଚିକିତ୍ସା କର୍ମୀ, ଡିଟିସି କର୍ମଚାରୀ ଓ ପୋଲିସ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ, ଯେଉଁମାନେ ନିଜ ଜୀବନକୁ ବାଜିରେ ଲଗାଇ ଏହି କାମକୁ ସମ୍ପାଦନ କରିଛନ୍ତି।
कुल मिला के 2361 लोगों को वहाँ से निकाला गया, जिसमें से 617 को हॉस्पिटल ले जाया गया है, बाकी को क्वारंटाइन किया गया है। ये 617 वो लोग हैं जिनमें किसी तरह के बीमारी के, खांसी, जुकाम, बुखार, इस तरह के सिम्टम्स हैं। उनको हॉस्पिटल में भर्ती कराया गया है और उनकी सघन जांच की जा रही है, उनके सैंपल लेकर उनके टेस्ट किए जा रहे हैं। बाकी सब लोगों को क्वारंटाइन किया गया है अलग अलग सेंटर्स पर। मैं धन्यवाद करना चाहता हूँ अपने पूरे प्रशासन की टीम, अपने सारे मेडिकल टीम्स का, जिन्होंने अपनी जान जोखिम में डालकर, डीटीसी की टीम जो लोग इसको लेके गए, पुलिस की टीम जिन्होंने वहाँ पूरे मुस्तैदी से काम किया, सबको मैं धन्यवाद करना चाहता हूँ कि उन्होंने अपनी जान जोखिम में डालकर इस ऑपरेशन को अंजाम दिया और 36 घंटे में इतने सारे लोगों को बाहर निकाला, जिसमें से बहुत सारे लोग कोरोना से पीड़ित हो सकते हैं, ये जानते हुए भी।
ନିଜାମୁଦ୍ଦିନରୁ ଖାଲି ହୋଇଥିବା ଏହି 2361 ଲୋକଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ଆରମ୍ଭ କରିଛି ଦିଲ୍ଲୀ ପୋଲିସର ସାଇବର ସେଲ୍। ହେଲେ ତାଠାରୁ ବଡ଼ କଥା ହେଉଛି, ତବଲିଗି ଜମାତର ଏହି ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ହଜାର ହଜାର ଲୋକ ଦେଶର ବିଭିନ୍ନ ସ୍ଥାନକୁ ଚାଲିଯାଇଛନ୍ତି। ଏମାନଙ୍କୁ ଚିହ୍ନଟ କରିବା, ଏମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଖୋଜିବା ଓ ସେମାନଙ୍କୁ ଅଲଗା କରିବା କୌଣସି ପ୍ରଶାସନ କିମ୍ବା ସରକାର ପକ୍ଷରେ ସମ୍ଭବ ନୁହେଁ। ଏପର୍ଯ୍ୟନ୍ତ ତବଲିଗି ଜମାତ ସହ ସମ୍ପୃକ୍ତ 84 ଜଣଙ୍କଠାରେ କରୋନା ଭୂତାଣୁର ସଂକ୍ରମଣ ଦେଖିବାକୁ ମିଳିଛି। ଦିଲ୍ଲୀର 24, ତେଲେଙ୍ଗାନାର 15 ଓ ତାମିଲନାଡୁର 45 ଜଣ ରହିଛନ୍ତି।
ତବଲିଗି ଜମାତର ବିଦେଶୀ ଏବଂ ଭାରତୀୟ ପ୍ରଚାରକ ଏବଂ କାର୍ଯ୍ୟକର୍ତ୍ତା କେବଳ ଦିଲ୍ଲୀ କାହିଁକି, ରାଞ୍ଚି ଏବଂ ପାଟନାରେ ମଧ୍ୟ ଠାବ କରାଯାଇଛି। ସେମାନେ ନିଜକୁ ଲୁଚାଇ ରଖିବା ପାଇଁ ପ୍ରୟାସ କରିଥିଲେ ଏବଂ ସେମାନଙ୍କୁ ଖୋଜିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି।
ତବଲିଗି ଜମାତ ପକ୍ଷରୁ ଦିଲ୍ଲୀର ନିଜାମୁଦ୍ଦିନ ଅଞ୍ଚଳରେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଆୟୋଜିତ ହୋଇଥିଲା ଧର୍ମୀୟ ସମାବେଶ। ସଂସ୍ଥାର ସଫେଇ ହେଲା ପ୍ରଥମେ ଜନତା କର୍ଫ୍ୟୁ ଓ ପରେ ଲକଡାଉନ କାରଣରୁ ଲୋକମାନେ ଏଇଠାରେ ରହିଗଲେ। ହେଲେ ପୋଲିସ କହିଛି, ସଂସ୍ଥାକୁ ଦୁଇ ଦୁଇଥର ନୋଟିସ୍ ଦିଆଯାଇଥିଲା। ସାମାଜିକ ଦୂରତା ରକ୍ଷା କରିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପିଲ ଓ ରାଜ୍ୟ ସରକାରଗୁଡ଼ିକର କର୍ଫ୍ୟୁ ସତ୍ତ୍ୱେ ହଜାର ହଜାର ଲୋକ ଦିଲ୍ଲୀରେ ଏକଜୁଟ ହେଲେ। ବିଶ୍ୱ ମହାମାରୀ କରୋନାର ଭୟାବହତା ଭିତରେ ସରକାରୀ କଟକଣାକୁ ବେଖାତିର କରିବା ଓ ଧର୍ମୀୟ କାର୍ଯ୍ୟକ୍ରମ କରି ପୁରା ଦେଶକୁ ବିପଦ ମଧ୍ୟକୁ ଠେଲିଦେବା ତାଲିବାନୀ ଅପରାଧ ବୋଲି କହିଛନ୍ତି କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଆବ୍ବାସ ନକଭି।
ये शुद्ध रूप से तबलीगी जमात का तालिबानी जुर्म है। इस तरह के आपराधिक कृत्य को किसी भी तरह से न नज़रअंदाज किया जा सकता है और न माफ़ किया जा सकता है। जिस तरह से कितने लोगों की जिंदगियां, कितने लोगों की जानों को इन्होंने ख़तरे में डाला, इसका अंदाज़ा लगाया जा सकता है। आज पूरा देश जब एक स्वर में एकजुट होकर के इस कोरोना के कहर को ख़त्म करने के लिए, उसको परास्त देने के लिए, उसको शिकस्त देने के लिए एकजुट खड़ा हुआ है, तो ऐसे हालात में इस तरह की ख़तरनाक सोच, इस तरह की ख़तरनाक आपराधिक चीज़ें, इसको हम एक नेग्लिजेंस नहीं कहते, it's criminal negligence.
ମିଳିଥିବା ସୂଚନା ଅନୁସାରେ ମାର୍ଚ୍ଚ 21 ତାରିଖ ବେଳକୁ ତବଲିଗି ଜମାତର ପ୍ରାୟ 824 ବିଦେଶୀ ପ୍ରଚାରକ ଦେଶର ବିଭିନ୍ନ ଭାଗକୁ ଯାଇଥିଲେ। ଏମାନେ ଭିନ୍ନ ଭିନ୍ନ ରାଜ୍ୟରେ ଧର୍ମୀୟ ସଭା କରିଥିବା ବେଳେ କରୋନା ସଂକ୍ରମଣର କାରଣ ପାଲଟିଥିବା ଆଶଙ୍କା କରାଯାଉଛି। ସେହିପରି ସଂସ୍ଥାର 2100 ଭାରତୀୟ ପ୍ରଚାରକ ମଧ୍ୟ ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି। ଭିନ୍ନ ଭିନ୍ନ ରାଜ୍ୟରେ ଏମାନଙ୍କୁ ଚିହ୍ନଟ କରାଯାଇଛି। ହେଲେ ଏମାନେ କାହା ସଂସ୍ପର୍ଶରେ ଆସିଛନ୍ତି, ତାକୁ ଖୋଜି ବାହାର କରିବା ମୁସ୍କିଲ। Bureau report, Kanak news.